ପୁରୀ ଶ୍ରୀମନ୍ଦିର ଭିତର ବେଢାର ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାକୁ ଗୁରୁତର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀ ଶ୍ରୀମନ୍ଦିରର ଭିତର ଫଟୋ ଉଠାଇବା ସହିତ ମନ୍ଦିର ନିୟମ ଉଲ୍ଲଂଘନ କରିଥିବା ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗ କରିଛନ୍ତି। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ପୋଲିସ ଷ୍ଟେସନରେ ଅଭିଯୋଗ କରାଯାଇଛି କି ସାଲିନି ପାସି ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଶ୍ରୀମନ୍ଦିର ଭିତର ଫଟୋ ପୋଷ୍ଟ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ମାମଲା ରୁଜୁ ପରେ ସୋସିଆଲ ମିଡିଆରେ ଫଟୋ ଭାଇରାଲ ଘଟଣାର ଆରମ୍ଭ ହୋଇଛି ତଦନ୍ତ। ଆହୁରି ଇନଷ୍ଟାଗ୍ରାମରେ ଇଣ୍ଡିଆନ୍ ଟେମ୍ପଲ୍ସ ୟୁଜର ଆଇଡିରେ ଶ୍ରୀମନ୍ଦିର ଭିତର ଫଟୋ ଛଡ଼ାଯାଇଥିଲା। ତଦନ୍ତ ଚାଲିଥିବା ବେଳେ ଆକାଉଣ୍ଟମାନଙ୍କରୁ ଫଟୋ ସବୁ ଡିଲିଟ୍ ମଧ୍ୟ କରାଯାଇଛି। କିଏ ଓ କେଉଁ ପରିସ୍ଥିତିରେ ମନ୍ଦିର ଭିତର ଫଟୋ ଉଠାଇଲା? ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଗଲା କେମିତି? କାହାର ରହିଛି ସମ୍ପୃକ୍ତି? ଦକ୍ଷିଣଦ୍ୱାର ଗୁମୁଟ ନିକଟ ମନ୍ଦିର ଆଗରେ ଉଠାଯାଇଛି ଏହି ଫଟୋଗୁଡ଼ିକ। ଫେବୃଆରୀ 2 ତାରିଖରେ ପୋଷ୍ଟ ହୋଇଛି ଫଟୋ। ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ମୋବାଇଲ ଫୋନ୍ ଏବଂ କ୍ୟାମେରା ପ୍ରବେଶକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହା ସତ୍ତ୍ୱେ ଏହି ହରିୟାଣାର ଯୁବତୀ ସାଲିନି ପାସି ପୁରୀ ଆସି ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ବେଆଇନ ଭାବେ ଅନେକ ଫଟୋ ଉଠାଇ ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1955ର ଧାରା 30A ଅନୁଯାୟୀ ଏହି କାର୍ଯ୍ୟ ଦଣ୍ଡନୀୟ ଅପରାଧ ଅଟେ। ଏହା ବ୍ୟତୀତ ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ପୋଷ୍ଟ କରିବା ଦ୍ୱାରା ମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ଏଥିସହିତ ତାଙ୍କର ଏଭଳି କାମ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବନାକୁ ଆଘାତ ପହଞ୍ଚାଇଛି। ଇନଷ୍ଟାଗ୍ରାମରେ ଶ୍ରୀମନ୍ଦିରର ଦକ୍ଷିଣ ଫାଟକ ଦ୍ୱାରରୁ ଦୁଇଟି ଫଟୋ କ୍ଲିକ୍ ହେବା ପରେ ସୁରକ୍ଷା ବ୍ୟବସ୍ଥା ଉଲ୍ଲଂଘନର ଘଟଣା ସାମ୍ନାକୁ ଆସିଥିଲା। ଇନଷ୍ଟାଗ୍ରାମ ପ୍ରୋଫାଇଲରେ ସାଲିନି ପାସି ଫେବୃଆରୀ 2ରେ ଶ୍ରୀମନ୍ଦିର ଭିତର ଫଟୋ ଅପଲୋଡ କରିଥିବା ଜଣାପଡ଼ିଛି। Bureau report, Konark news.